ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଆମେରିକା ଇରାନ ଯୁଦ୍ଧ ଓ ହରମୁଜ ଜଳମାର୍ଗ ବନ୍ଦ ରହିବା ଯୋଗୁଁ ପାରସ୍ୟ ଉପସାଗରରେ ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ବାଣିଜ୍ୟିକ ଜାହାଜ ଫସି ରହିଛନ୍ତି। ସେଥିରେ 11,000ରୁ ଅଧିକ ନାବିକ ମଧ୍ୟ ଅଛନ୍ତି। ହରମୁଜ କେବେ ଖୋଲିବ ଓ ଜାହାଜ ଚଳାଚଳ ସ୍ୱାଭାବିକ ହେବ, ତାକୁ ନେଇ ଜାହାଜ ମାଲିକ, ନାବିକ ଓ ବ୍ୟବସାୟିକ ଓ ଶିଳ୍ପଗୋଷ୍ଠୀ ନାନା ଆଶଙ୍କା ଭିତରେ ରହିଛନ୍ତି। ତେବେ ସୂଚନା ଅନୁସାରେ ଜାହାଜ ଭିତରେ ଫସି ରହିଥିବା ନାବିକଙ୍କ ପାଖରେ ଖାଦ୍ୟ ଓ ପିଇବା ପାଣିର ଅଭାବ ଦେଖାଦେଇଥିଲା ବେଳେ ଯୁଦ୍ଧର ଘନଘଟା ଯୋଗୁଁ ସେମାନେ ଘୋର ମାନସିକ ଦୁଶ୍ଚିନ୍ତା ଭିତରେ ସମୟ ଅତିବାହିତ ବି କରୁଛନ୍ତି। ଗତ ଫେବୃଆରୀ 28 ତାରିଖ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ ହରମୁଜ ନିକଟରେ 12ରୁ ଅଧିକ ଜାହାଜ ଉପରେ ଆକ୍ରମଣ ବି ହୋଇଛି। ତେବେ ଏହା ଫଳରେ ଜାହାଜଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ନାବିକମାନେ ମଧ୍ୟ ପ୍ରାଣ ହରାଇଛନ୍ତି। ମଝିରେ ମଝିରେ ଯୁଦ୍ଧ ବିରତିର ଆଶା ମଧ୍ୟ ଉଜ୍ଜୀବିତ ହେଉଛି ଏବଂ ଉଜ୍ଜୀବିତ ହେଉଥିଲେ ମଧ୍ୟ ସୁରକ୍ଷିତ ନୌପରିବହନ ଲାଗି ଯେପର୍ଯ୍ୟନ୍ତ ଭରସା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଜାହାଜ ଚଳାଚଳ କରିବାକୁ ଚାହୁଁନଥିବା ଜାହାଜ ମାଲିକମାନେ କହିଛନ୍ତି। କେବଳ ଅଶୋଧିତ ତୈଳ କିମ୍ବା ଗ୍ୟାସ୍ ନୁହେଁ, ଆହୁରି ଅନେକ ସାମଗ୍ରୀ ଧରି ଆସୁଥିବା ଜାହାଜ ମଧ୍ୟ ସେଠାରେ ଫସି ରହିଛି। ଫଳରେ ସେଥିରେ ଥିବା ସାମଗ୍ରୀ ନଷ୍ଟ ହେବାକୁ ବି ବସିଲାଣି। ତେବେ ଯାହାର ସଙ୍କଟ ସମଗ୍ର ବିଶ୍ୱ ଅନୁଭୂତ ବି କରୁଛି। ଆମେରିକା ଓ ଇରାନ ମଧ୍ୟରେ ବର୍ତ୍ତମାନ ଆଜି ଯେଉଁ ବୁଝାମଣା ଚାଲିଛି, ତାଦ୍ୱାରା ହରମୁଜ ସଙ୍କଟର ସ୍ଥାୟୀ ସମାଧାନ ସମ୍ଭବ ହୋଇପାରିବ ନାହିଁ। ତେବେ ଭବିଷ୍ୟତରେ ପୁଣି ଏହି ଜଳମାର୍ଗରେ ନୌପରିବହନ ପ୍ରଭାବିତ ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ତେଣୁ ଜାହାଜ କମ୍ପାନୀ ଓ ମାଲିକମାନେ ହରମୁଜ ଜଳମାର୍ଗରେ ସୁରକ୍ଷିତ ପରିବହନ ନିମନ୍ତେ ସ୍ଥାୟୀ ସମାଧାନ ବାଟ ବାହାର କରିବାକୁ ଏବେ ଦାବି କରିଛନ୍ତି। ସମଗ୍ର ବିଶ୍ୱ ବଜାରରେ ମଧ୍ୟ ପଡ଼ିଛି। କିଛି ଶିଳ୍ପ ସଂସ୍ଥା ମଧ୍ୟ ସୁରକ୍ଷିତ ନୌପରିବହନ ନିମନ୍ତେ ଟ୍ରାନଜିଟ୍ ଫି ଦେବାକୁ ରାଜି ହେବା ମତ ପ୍ରକାଶ କରିଛନ୍ତି। ଇରାନ ପକ୍ଷରୁ ହରମୁଜକୁ ବନ୍ଦ କରାଯିବା ଏବଂ ଆମେରିକା ସେଠାରେ ଅବରୋଧ କରିବା ଯୋଗୁଁ ତେଲ ଓ ଗ୍ୟାସ୍ ସଙ୍କଟ ବଢ଼ିବାରେ ଲାଗିଛି, ଯାହାର ପ୍ରଭାବ କେବଳ ମଧ୍ୟପ୍ରାଚ୍ୟ ନୁହେଁ, ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା କି କେବେ ଥମୁଛି ଯୁଦ୍ଧ, କେବେ ହଟୁଛି ଏହି ସଙ୍କଟ। ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି, ରହୁଛି।